ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆକୁଷ୍ଟିକ୍ ବିଶ୍ୱକୁ ସ୍ୱାଗତ ଜଣାଉଛି। ଆଜି ଆମେ ବଜାଇବାକୁ ଯାଉଛେ ତତେ ମୋ ରାଣ ଫିଲ୍ମର ଗୋଟେ ସୁନ୍ଦର ଗୀତ, ଯାହାକୁ ଆମେ ଗୀତର ମାଧ୍ୟମରେ ପ୍ରଦର୍ଶନ କରିବା। ଚାଲନ୍ତୁ, ପ୍ରଥମେ ମୁଁ ବଜାଇକି ଦେଖାଇ ଦେଉଛି, ତାପରେ ଶିଖିବା। ତତେ ମୋ ରାଣ ଫିଲ୍ମର ଏଇ ଟାଇଟେଲ୍ ଥିମ୍ଟିକୁ ଆଜି ଆମେ ଗିଟାରରେ ବଜାଇବାକୁ ଯାଉଛେ। ଚାଲନ୍ତୁ ଦେଖିବା ଏ ଗୀତଟି କିପରି ବାଜୁଛି। ଏଇ ଗୀତଟି ଆମର ଗିଟାରରେ ପ୍ରଥମେ ଇ ଷ୍ଟ୍ରିଙ୍ଗ, ସଭା ତଳ ଷ୍ଟ୍ରିଙ୍ଗଟି ହେଉଛନ୍ତି ଇ ଷ୍ଟ୍ରିଙ୍ଗ, ତା ଉପର ହେଉଛି ବି ଷ୍ଟ୍ରିଙ୍ଗ। ଏଇ ଦୁଇଟି ଷ୍ଟ୍ରିଙ୍ଗରେ ଏଇ ଗୀତଟି ବାଜିବ। ଚାଲନ୍ତୁ ପ୍ରଥମେ ତାକୁ ଦେଖିବା। ମୁଁ ସ୍ଲୋ ସ୍ଲୋ କହୁଛି, ଆପଣ ଧୀରେ ଧୀରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣ ନିଜେ ଗିଟାରକୁ ବଜେଇ ବଜେଇ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ଫାଷ୍ଟ ଷ୍ଟ୍ରିଙ୍ଗର ଫିଫ୍ଥ ଫ୍ରେଟ୍ରୁ ପ୍ରଥମେ ଫିଫ୍ଥ ଫ୍ରେଟ୍ରୁ ସେଭେନ୍ ଫ୍ରେଟ୍ ପର୍ଯ୍ୟନ୍ତ ସ୍ଲାଇଡ଼ିଂ କରିବା। ତାପରେ ସେଭେନ୍ ଫ୍ରେଟ୍କୁ ବଜାଇବା। ଦେଖନ୍ତୁ, ଧୀରେ ଧୀରେ ବଜାଉଛି। ତାପରେ ଥାର୍ଡ଼ ଫ୍ରେଟ୍, ପ୍ରଥମେ ଫାଇଭରୁ ସେଭେନକୁ ସ୍ଲାଇଡ଼ କରିବା, ସେଭେନରେ ଗୋଟିଏ ଷ୍ଟ୍ରୋକ୍ ଦେବା, ତାପରେ ପୁଣି ଥରେ ଏହିପରି ଭାବରେ ବାରମ୍ବାର ଏଇଟାକୁ ତିନି ଥର ବଜେଇବା ଗୀତରେ। ପ୍ରଥମେ ତିନି ଥର ବଜେଇବା। ତାପରେ ସେକେଣ୍ଡ ଷ୍ଟ୍ରିଙ୍ଗର ଫାଇଭ ଫ୍ରେଟ୍, ତାପରେ କ'ଣ କରିବା, ସେକେଣ୍ଡ ଷ୍ଟ୍ରିଙ୍ଗର ଫାଇଭ, ଥ୍ରୀ, ଆଉ ଥରେ ଥ୍ରୀ, ପୁଣି ଫାଇଭ, ଫାର୍ଷ୍ଟ ଷ୍ଟ୍ରିଙ୍ଗର ଫାଇଭ, ଫାର୍ଷ୍ଟ ଷ୍ଟ୍ରିଙ୍ଗର ଥ୍ରୀ। ଦେଖନ୍ତୁ, ସ୍ଲୋ ସ୍ଲୋ। ଆମେ ଏଇଟାରେ ତିନିକୁ ଦୁଇଥର ବଜାଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ଆହୁରି। ତାପରେ ଫାର୍ଷ୍ଟ ଷ୍ଟ୍ରିଙ୍ଗର ଦୁଇ ଫ୍ରେଟ୍କୁ ବଜାଇବା। ଏହିପରି ଭାବରେ ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣଙ୍କର ଇଏ ବହୁତ ଭଲ ବାଜିବ। ଏହାକୁ ବାରମ୍ବାର ଅଭ୍ୟାସ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।